ଇଏ ଦଶହରା, ତେଣୁ ଘରେ ଆଜି କହିଲେ ଗାଡ଼ି ସବୁ ଧୋଇବା ପାଇଁ। ଧୋଇବା ତ ଇଚ୍ଛା ନଥିଲା, କିନ୍ତୁ ଧୋଇବାକୁ ପଡ଼ୁଛି। କାଲି ପୁଣି ମୋର ଇଏ ହେଇଯିବ, ଡ୍ୟୁଟି ପଡ଼ିଯିବ, ତେଣୁ ଆଜି ହିଁ ଧୋଇ ଦିଅନ୍ତୁ।
ଦେଖନ୍ତୁ ଗାଡ଼ି କେମିତି ଧୁଆ ହଉଛି।
ଆଡ଼େ।
ଏଇ ପଡ଼ିଲା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ପାର୍ଲର ଆସିଛି ହେୟାର ସ୍ପା କରିବା ପାଇଁ। ତ କ୍ରିସ୍କୁ ମୁଁ ଶୁଆଇକି ଆସିଛି, କାରଣ ଏବେ ବାଜିଛି 3ଟା। ତ ହଜବେଣ୍ଡ ମୋତେ ଛାଡ଼ିକି ଯାଇଛନ୍ତି, ପରେ ଆସିକି ନେଇଯିବେ। ଆଉ ସେ ପାର୍କ ପାଖରେ ହିଁ ପାର୍ଲରକୁ ମୁଁ ଆସିଛି। ହେୟାର ସ୍ପା ମୁଁ ଏଥିପାଇଁ କରୁଛି ଯେ ହେୟାର କଟ୍ କଲା ପରେ ବି ମୋ ଚୁଟି ବହୁତ ହି ଝଡ଼ୁଥିଲା। ତାର ପ୍ରେସର୍ ତ କମିଛି, ତଥାପି ଝଡ଼ୁଛି ହିଁ। ତ ଏମିତି ତ ମୁଁ କେୟାର କରିପାରୁନି, ସେଥିପାଇଁ ମୁଁ ପାର୍ଲର ଆସିଥିଲି ସ୍ପା କରିବା ପାଇଁ।
କହିବେ କି ୱିଦାଉଟ୍ ମାସ୍କ ପିନ୍ଧିକରି ନାଇଁ କି କେନ୍ ଏଇଟା ଚାଲନ୍ତି।
ନାଇଁ, ଆକ୍ଚୁଆଲି ଏବେ ଟିକେ ଆହୁରି କୁହ କରୋନା କମିଛି ନାଇଁ କି? ଆଉ କାହିଁ ଶବ୍ଦ ଟିକେ କମିଛି। ଏବେ ଛୋଟ ପିଲାଙ୍କର ଷ୍ଟେଜ୍ ଆସିଛି, ମୋତେ ଡର ଲାଗୁଛି, କିନ୍ତୁ ଏବେ ଟିକେ କମିଛି ଏଇପଟ ଲାଇନ୍, ମାନେ ଓଡ଼ିଶାରେ ଟିକେ କମିଛି।
ହେୟାର ସ୍ପା କରିବା ଦ୍ୱାରା ଚୁଟି ବହୁତ ହି ଷ୍ଟ୍ରଙ୍ଗ ଆଉ ସ୍ମୁଥ୍ ହୁଏ। ତା'ର ସ୍ମୁଥନେସ୍ଟା 15 ଡେଜ୍ ରୁହେ। ଥରେ ତ ସ୍ପା କରିଦେଲେ ହେବନି, ଏମିତି 2 ମନ୍ଥ 1 ମନ୍ଥ ଭିତରେ ଥରେ ଥରେ ସ୍ପା କରିବା ଦରକାର। ତା ଦ୍ୱାରା ହିଁ ଚୁଟି ବହୁତ ହି ସ୍ମୁଥ୍ ଆଉ ଷ୍ଟ୍ରଙ୍ଗ ହୁଏ। ଆକ୍ଚୁଆଲି କ୍ରିସ୍ ନ ହେବା ଆଗରୁ ମୁଁ ଚୁଟି ସ୍ପା କରିଥିଲି 3-4 ଟାଇମ୍, ତ ଚୁଟି ବହୁତ ହି ସ୍ମୁଥ୍ ରହିଥିଲା। ଆଉ ଏବେ ତ ମୋ ପାଖରେ ଟାଇମ୍ ବିଲକୁଲ ବି ନାହିଁ ହେୟାର ସ୍ପା କରିବା ପାଇଁ, କାରଣ ହେୟାର ସ୍ପା ଟାଇମ୍ ଟେକିଂ। ତ ଚୁଟିକୁ କେୟାର ନେବା ବହୁତ ଦରକାର, ସେଥିପାଇଁ ମୁଁ ଭାବିଲି ଫାଷ୍ଟ ହେୟାର ସ୍ପା କରିନିଏ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ହେୟାର ସ୍ପା କେମିତି ହେଉଛି ତା'ର ପୁରା ପ୍ରୋସେସଟା ସେୟାର କରୁଛି, ତ ପୁରା ଭିଡ଼ିଓ ଦେଖନ୍ତୁ।
ଆଉ କେତେ ଟାଇମ୍ ଲାଗିବ?
ଆଉ ଏବେ ରଖାଯିବ 10 ମିନିଟ୍, ତାପରେ ୱାଶ ହେଇଯିବ।
ହଁ, ତାଙ୍କୁ 10 ମିନିଟ୍ ଥିବ କି ତାଙ୍କୁ କଲ୍ କରିବାକୁ କହିଥିଲେ ତ।
ମୁଁ କାଲି ରାତିରୁ ମେଡିସିନ ଖାଇଛି ବୋଲି ମୋ ଆଖି ପଡୁଛି।
କି ମେଡ଼ିସିନ? ଦେହ ଖରାପ ଅଛି?
ହଁ, ସେଇ ପାରାସିଟାମଲ ଖାଇଛି।
ହଁ।
ତୁ ଖାଇବୁ ସେ କେମିତି ତୁ ଖାଇବୁ।
ଏ କମ୍ପ୍ଲିଟ୍ ହେଇଯାଇଛି ହେୟାର ସ୍ପା। ତ ଚୁଟିର ମାନେ ଯେଉଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିଥିଲି ଇମ୍ବାଲାନ୍ସ ହେଇଯାଇଛି, ତ ସେଥିପାଇଁ ମୁଁ ହେୟାର ସ୍ପା କରେଇଲି। ତ ଦେଖନ୍ତୁ, ଦେଖାଯାଉ କେମିତି ମାନେ ଚୁଟି ଝଡ଼ିବା ବନ୍ଦ ହେଉଛି କି ନାହିଁ। ମୁଁ ଲାଗୁଛି ତ ବନ୍ଦ ହେଇଯିବ ବୋଲି, ଦେଖାଯାଉ। ଆଉ ପୁଣି ଥରେ 1 ମନ୍ଥ ଏମିତି ପରେ କରିବି ବୋଲି ଭାବୁଛି। ତ ଚାଲନ୍ତୁ, ଏବେ କ୍ରିସ୍ ଏବେ ପାର୍କରେ ଖେଳୁଛି, ତାକୁ ଶୁଆଇକି ତ ଆସିଥିଲି, ତ ମୁଁ ଟିକେ ଯାଏ କ୍ରିସ୍କୁ ଖେଳେଇ ଦିଏ। ଏବେ ରହୁଛି। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିବା ଭୁଲିବେନି, ଚ୍ୟାନେଲ୍ ସବସ୍କ୍ରାଇବ୍ ଭୁଲିବେନି। Thank you, Tata. କିଏ ହେଲେ ମୋ ସିନା କ'ଣ ଦେଲ ପିଇବାକୁ?
ଜୁସ୍।
ଟିକେ ପିଇଲା, ତାପରେ କ'ଣ ଝାଡ଼ା ନା ପୁରା ପ୍ୟାଣ୍ଟଟା ପୁରା ଓଦା ଅଛି। କାନ୍ଦିଲା କାନ୍ଦିଲା କାନ୍ଦିଲା, ଗାଣ୍ଠିଟେ ପୋଛିଦେଲି, କ'ଣ ହେଇଥିବ କାନ୍ଦିଲା।
ହଁ,
ବାବା ଟିକେ ବୁଲିକି ଆଣିଲେ, ତାକୁ ଚୁପ୍ ହେଲା, ତା ପ୍ୟାଣ୍ଟ ଫ୍ୟାଣ୍ଟ ଚେଞ୍ଜ କରିକି ଆଣିଲେ।
ଆଉ ମମି ନଥିଲେ କି? ମମି ନଥିଲେ? ଥିଲେ। କାନ୍ଦୁଥିଲେ ହେଲେ ବାବା।
ଏଇ ଗୋଟେ ପିଲା ଚଢ଼ି ଯାଉଛି, ମୋତେ ଖରାପ ଲାଗୁଛି।
ବାବୁଲା, କୋଉଠି ବସୁଛୁ?
ଏଇ ସେ ପିଲାଟା ଦେଖ, ପଛଟା ପିଲା ନା
କୋଉଠି? ହଁ ହଁ ହଁ।
ଚଢ଼ିକି ସର୍କସ ଦେଖୁ।
କ୍ରିସ୍, ସେଇଠି ଯା, ସେଇଠି ବସ, ଆସ।
ଫେର ହେଲା।
ବସିଲେ କି? ପଳେଇବା, ପଳେଇବା।
ଥାଉ ଥାଉ। ଠାକୁର ଲାଗିବ ବାବା।